ଟି-20 ବିଶ୍ୱକପ୍ ଖେଳିବାକୁ ଅଷ୍ଟ୍ରେଲିଆ ଯାଇଥିବା ଟିମ୍ ଇଣ୍ଡିଆକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଆସନ୍ତାକାଲି ନେଦରଲ୍ୟାଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ହେଲେ ତା ପୂର୍ବରୁ ନେଟ୍ ପ୍ରାକ୍ଟିସ୍ ପାଇଁ ଟିମ୍ ଇଣ୍ଡିଆ ମନା କରିଦେଇଛି। ପ୍ରାକ୍ଟିସ୍ ପାଇଁ ଭାରତୀୟ କ୍ରିକେଟ ଟିମ୍କୁ ସିଡନୀର ଉପନଗର ବ୍ଲାକଟାଉନ୍ ସ୍ଥିତ ଗ୍ରାଉଣ୍ଡ ଦିଆଯାଇଥିଲା। ବିସିସିଆଇ ସୂତ୍ର ଅନୁସାରେ ହୋଟେଲଠାରୁ ପ୍ରାକ୍ଟିସ୍ ଗ୍ରାଉଣ୍ଡ 42 କିମି ଦୂର। ଏଥିପାଇଁ ଟିମ୍ ଇଣ୍ଡିଆ ନେଟ୍ ପ୍ରାକ୍ଟିସ୍ ପାଇଁ ମନା କରିଦେଇଛି। ଏତଦ୍ ବ୍ୟତୀତ ଖାଇବାକୁ ନେଇ ମଧ୍ୟ ଟିମ୍ ଆଇସିସି ନିକଟରେ ଅଭିଯୋଗ କରିଛି। ମ୍ୟାଚ୍ ପୂର୍ବରୁ ଏତେ ଦୂରକୁ ଯାଇ ଅଭ୍ୟାସ କରିବା ସମ୍ଭବ ନୁହେଁ ଦର୍ଶାଇ ଟିମ୍ ଇଣ୍ଡିଆ ପକ୍ଷରୁ ମନା କରିବା ସହ ଅଭ୍ୟାସ ପାଇଁ ଗ୍ରାଉଣ୍ଡକୁ ଯାଇ ନଥିଲେ ଖେଳାଳି। ଖାଦ୍ୟକୁ ନେଇ ଅସନ୍ତୁଷ୍ଟ ଟିମ୍ ଇଣ୍ଡିଆ। ମଙ୍ଗଳବାର ଦିନ ପ୍ରାକ୍ଟିସ୍ ସେସନ୍ ସରିବା ପରେ ଟିମ୍ ଇଣ୍ଡିଆକୁ ଯେଉଁ ଖାଦ୍ୟ ଦିଆଯାଇଥିଲା, ତାହା ଭଲ ନଥିଲା। ଟିମ୍କୁ କେବଳ ସ୍ୟାଣ୍ଡୱିଚ୍ ଦିଆଯାଇଥିଲା, ତାହା ବି ପୁଣି ଥଣ୍ଡା ଥିଲା। ଫଳରେ କିଛି ଖେଳାଳି ଖାଇବା ଫେରାଇ ଦେଇଥିଲେ ବୋଲି ଜଣାପଡ଼ିଛି। ପ୍ରାକ୍ଟିସ୍ ସେସନ୍ ପରେ ମେନୁରେ ସବୁ ଟିମ୍କୁ ସମାନ ଖାଦ୍ୟ ପରସା ଯାଇଥାଏ। ହେଲେ ଭାରତୀୟ କ୍ରିକେଟ ଟିମ୍କୁ ଥଣ୍ଡା ଖାଦ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ବିସିସିଆଇ ସୂତ୍ର ଅନୁସାରେ ପ୍ରାକ୍ଟିସ୍ ସେସନ୍ ପରେ ଖେଳାଳିଙ୍କୁ ଗରମ ଖାଦ୍ୟ ଦିଆଯିବା ଅତ୍ୟନ୍ତ ଜରୁରୀ। ଖାଦ୍ୟରେ କେବଳ ସ୍ୟାଣ୍ଡୱିଚ୍ ସହ ଦିଆଯାଇଥିଲା ଫଳ। ପ୍ରାକ୍ଟିସ୍ ପରେ ଟିମ୍ ଇଣ୍ଡିଆକୁ ମଧ୍ୟାହ୍ନ ଭୋଜନରେ କେବଳ ଫଳ ସହ ସ୍ୟାଣ୍ଡୱିଚ୍ ଦିଆଯାଇଥିଲା। ଅପରାହ୍ନ 2ଟାରେ ପ୍ରାକ୍ଟିସ୍ ସେସନ୍ ଶେଷ ହୋଇଥିଲା। ଏହି ସମୟରେ ଖେଳାଳିମାନେ ପୂରା ଭୋଜନ କରନ୍ତି। ହେଲେ ଟିମ୍ ଇଣ୍ଡିଆକୁ ଖାଦ୍ୟରେ କେବଳ ଥଣ୍ଡା ସ୍ୟାଣ୍ଡୱିଚ୍ ଓ ଫଳ ଦିଆଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଖେଳାଳିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, ଓଟିଭି।